ଏବେ ଆପଣ ଘରେ ବସି ଅନଲାଇନରେ ଦେଇପାରିବେ LL test. ଯଦି ଆପଣମାନେ ଆଧାର ଅଥେଣ୍ଟିକେସନ୍ ଥ୍ରୁରେ LL apply କରିଛନ୍ତି ଆଉ ଆପଣ ଅନଲାଇନରେ LL ଟେଷ୍ଟଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ LL ଟେଷ୍ଟଟି ଦେଇପାରିବେ ଆଉ ଏଇ LL ଟେଷ୍ଟଟି କ୍ୱାଲିଫାଇ ମଧ୍ୟ ହୋଇପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ତ ମନେ ରଖନ୍ତୁ, ଯଦି ଆପଣ ଡେସ୍କଟପ୍ ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର କ୍ୟାମେରାଟି ଲାଗିଥିବା ଆବଶ୍ୟକ। ଆଉ ଯଦି ଲାପଟପ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ତ ଆପଣଙ୍କର ଇନବିଲ୍ଟ କ୍ୟାମେରା ରହିଥାଏ। ଦେନ୍ ଏବେ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସ, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟେଟ୍, ସେଇଟା ଆପଣ ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଆପଣଙ୍କ ଏଠାରେ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ। ସେଥିପାଇଁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେନ୍ ଏଠାରେ ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣ LL apply କଲା ପରେ ପାଇଥିଲେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ଇୟର୍ ଚୁଜ୍ କରିବେ, ଦେନ୍ ମନ୍ଥ, ତାପରେ ଡେଟ୍। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଯେମିତି କ୍ୟାପଚାରେ ସ୍ମଲ୍ ଲେଟର୍, କ୍ୟାପିଟାଲ ଲେଟର୍ ଦିଆଯାଇଛି, ସେଇଭଳି ହିଁ ଟାଇପ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିବ। ଏଠାରେ ତଳକୁ ଆସନ୍ତୁ। ଏଠାରେ ଯଦି ଆପଣଙ୍କର ସମସ୍ତ ଷ୍ଟେଜ୍ କମ୍ପ୍ଲିଟ୍ ହୋଇସାରିଛି, ଦେନ୍ ଏବେ ଆପଣଙ୍କୁ ଏହି ରୋଡ୍ ସେଫ୍ଟି ଟ୍ୟୁଟୋରିଆଲ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ। ସେଥିପାଇଁ ଏହି କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ପୂର୍ବରୁ ଶୋ କରୁଥିବ। କେବଳ ଏହି କ୍ୟାପଚାଟିକୁ ଟାଇପ୍ କରି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଯେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଫାର୍ଷ୍ଟ ଦୁଇଟି ଏବଂ ଲାଷ୍ଟ ତିନୋଟି ନମ୍ବର ଶୋ କରୁଥିବ। ତ ଆପଣଙ୍କ ଏଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଲାଙ୍ଗୁଏଜଟି ଆପଣ ଇଂଲିଶ ରହିବା ପାଇଁ ଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଏଇ ଭିଡ଼ିଓଟି ଶୋ କରିବ। ତ ସିଜନ୍ ଏକ୍ସପାୟାର ଆପଣଙ୍କ ଏଠାରେ 30 ମିନିଟ୍ ସମୟ ମିଳିବ, କିନ୍ତୁ ଭିଡ଼ିଓଟି ଆପଣଙ୍କର 12 ମିନିଟ୍ ରହିଛି। ଏହି 12 ମିନିଟ୍ର ଭିଡ଼ିଓଟିକୁ ଆପଣଙ୍କୁ ପୁରା ଦେଖିବା ପାଇଁ ପଡ଼ିବ, ଦେଲେ ଯେ ଆପଣ LL test ଦେଇପାରିବେ। ତ ଏ ଭିଡ଼ିଓଟିକୁ ଆପଣ ଏଠାରେ ଫୁଲ୍ ସ୍କ୍ରିନ୍ କରି ଦେଖିପାରିବେ। ତ ସେଇ ଭିଡ଼ିଓରେ ଆପଣଙ୍କର ରୋଡ୍ ସେଫ୍ଟି ବାବଦରେ ବିଭିନ୍ନ ପ୍ରଶ୍ନ ଏବଂ ତାର ଉତ୍ତର ରହିଛି, ଯେଉଁଗୁଡ଼ିକ କି ଆପଣଙ୍କର ଏଇ LL ଏକ୍ଜାମରେ ଆସିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣ LL test qualify ହେବା ପାଇଁ ସୁବିଧା ହେବ। 12 ମିନିଟ୍ର ଭିଡ଼ିଓ ଆପଣ ପୁରା ଦେଖିସାରିଲା ପରେ ଯାଇ ଏହି LL test ଦେଇପାରିବେ। ଭିଡ଼ିଓଟି ଦେଖିସାରିଲା ପରେ ଏବେ ଆପଣଙ୍କର ଅନଲାଇନରେ LL test ଦେବା ପାଇଁ ଏଠାରେ ଆପଣ ଅନଲାଇନ୍ LL test stall ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ LL application ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଏଇ କ୍ୟାପଚାଟିକୁ ଟାଇପ୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଗୋଟିଏ ସଫ୍ଟୱେର୍ ଆପଣଙ୍କ ସିଷ୍ଟମରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କଟି ଆପଣଙ୍କ ଏଠାରେ ଶୋ କରୁଛି, "Click here to download smart lock"। ଆପଣ ତାରି ଉପରେ କ୍ଲିକ୍ କଲା ପରେ ଏହି ସ୍ମାର୍ଟ ଲକ୍ର ସଫ୍ଟୱେର୍ଟି ଆପଣଙ୍କ ସିଷ୍ଟମରେ ଡାଉନଲୋଡ୍ ହେଇଯିବ। ତ ଏହା ଡାଉନଲୋଡ୍ କମ୍ପ୍ଲିଟ୍ ହେଲା ପରେ ଆପଣ ସେଇ ସଫ୍ଟୱେର୍ରେ ଡବଲ୍ କ୍ଲିକ୍ କରି ନେକ୍ସଟ ନେକ୍ସଟ କରି ଏଠାରୁ ଇନଷ୍ଟଲ୍ କରିପାରିବେ। ତ ଏମିତି ସଫ୍ଟୱେର୍ଟି ଆପଣଙ୍କ ସିଷ୍ଟମରେ ଇନଷ୍ଟଲ୍ ହୋଇସାରିଲା ପରେ ଫିନିଶ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପୁଣି ଥରେ ଆପଣ ଅନଲାଇନ୍ LL ଟେଷ୍ଟରେ ଲଗ୍ଇନ୍ କରନ୍ତୁ। ଆପ୍ଲିକେସନ୍ ନମ୍ବର ଏବଂ ଏ କ୍ୟାପଚାଟିକୁ ଟାଇପ୍ କରି ସବମିଟ୍ କରିଦିଅନ୍ତୁ। ତ ଏମିତି ଆପଣ ଲଗ୍ଇନ୍ ହେଲା ପରେ ଯଦି ସେଇ ସଫ୍ଟୱେର୍ଟି ଅଟୋମେଟିକ୍ ଓପନ୍ ନ ହେଉଛି, ତାହେଲେ ସେଟିକୁ ଆପଣ ଓପନ୍ କରନ୍ତୁ। ଦେନ୍ ଏମିତି କିଛି ଟାଇମ୍ ଆପେ ଆପେ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତ କିଛି କମାଣ୍ଡ ଏଠାରେ ଅଟୋମେଟିକ୍ ଟାଇପ୍ ହେବ, ଆପଣ ଏଥିରେ କିଛି ବି କ୍ଲିକ୍ କରନ୍ତୁ ନାହିଁ। ତ ଏଇଭଳି ଅଟୋମେଟିକ୍ ସିଙ୍କ୍ ହେଲା ପରେ ଆପଣଙ୍କୁ ପୁଣି ଥରେ ଅନଲାଇନ୍ ଟେଷ୍ଟରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ତ ସେଇଭଳି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ କ୍ୟାପଚାଟିକୁ ଟାଇପ୍ କରି ସବମିଟ୍ କରିବେ। ତ ଯେମିତି ସବମିଟ୍ କରୁଛନ୍ତି, ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କ ଏଠାରେ କ୍ୟାମେରାଟିକୁ ଆଲାଉ କରିବା ପାଇଁ ପଡ଼ିବ। ତାପରେ ସ୍କ୍ରିନ୍ରେ ଆପଣଙ୍କର କ୍ୟାମେରାଟି ଶୋ କରିବ। ତ ଭଲ ଲାଇଟିଂ କଣ୍ଡିସନରେ ଆପଣଙ୍କର କ୍ୟାମେରା ସାମ୍ନାରେ ଫେସ୍ଟିକୁ କ୍ଲିୟରଲି ଭିଜିବଲ୍ କରାନ୍ତୁ। ତ କ୍ୟାମେରା ସାମ୍ନାରେ ଯେମିତି କେବଳ ଆପଣ ରହିବେ, ଆଉ କେହି ଯେମିତି କ୍ୟାମେରା ସାମ୍ନାକୁ ନ ଆସନ୍ତି। ତ ଫେସ୍ଟିକୁ ଭଲ ଭାବରେ କ୍ୟାମେରା ସାମ୍ନାକୁ ଆଣିଲା ପରେ 5 ସେକେଣ୍ଡ ଆପଣଙ୍କୁ ସ୍ମାଇଲ୍ କରିବା ପାଇଁ ପଡ଼ିବ। ତାପରେ 5 ଥର ଆଖି ବ୍ଲିଙ୍କ କରିବା ପାଇଁ ପଡ଼ିବ। ତ କାହା ପରେ କ'ଣ କରିବେ, ତାହା ଆପଣଙ୍କ ଏଠାରେ ଶୋ କରୁଛି। ତ ଭଲ ଭାବରେ ଆଖିଟି 5 ଥର ବ୍ଲିଙ୍କ କଲା ପରେ ଆପଣଙ୍କୁ ଏମିତି ଶୋ କରିବ, "Click on proceed to validate your credentials"। Then proceed ବଟନଟି active ହୋଇଯିବ। ଆପଣ ସିମ୍ପଲି ସେଇ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ଆପଣଙ୍କର ଡିଟେଲ୍ସଟି ଏଠାରେ ଶୋ କରିବ। ଏଠାରେ ଆପଣଙ୍କୁ ଏକ୍ଜାମ୍ ଲାଙ୍ଗୁଏଜଟି ଚୁଜ୍ କରିବା ପାଇଁ ପଡ଼ିବ।
ଆପଣ ଇଂଲିଶ କି ଓଡ଼ିଆରେ, ଯେଉଁଥିରେ ବି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣ କମ୍ଫର୍ଟେବଲ୍, ସେଇ ଲାଙ୍ଗୁଏଜଟି ଆପଣ ଚୁଜ୍ କରନ୍ତୁ। ଦେନ୍ ଏଣ୍ଟର ପିନ୍ରେ ଆପଣଙ୍କର ପିନ୍ଟି ଶୋ କରୁଥିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ଏଠାରେ ଆପଣଙ୍କୁ ମାଇକ୍ରୋଫୋନ୍ ମଧ୍ୟ ଆଲାଉ କରିବା ପାଇଁ ପଡ଼ିବ। ତ କ୍ୟାମେରା ଏବଂ ମାଇକ୍ରୋଫୋନ୍ ଆଲାଉ ରହିଲା। ତ ଏଠାରେ ଆପଣ କୌଣସି ବି ଚିଟିଂ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆଉ କ୍ୟାମେରା ସାମ୍ନାକୁ ଯେପରି କେହି ନ ଆସନ୍ତି ଆଉ କେହି ବି ଯେମିତି କିଛି ବି ଆପଣଙ୍କୁ ନ କୁହନ୍ତି, ନହେଲେ ଏକ୍ଜାମରେ ଆପଣ ଡିସ୍କ୍ୱାଲିଫାଇ ହୋଇପାରନ୍ତି। ତ ଏକ୍ଜାମ୍ ଦେଲାବେଳେ ଆପଣଙ୍କର ଆଖି କିମ୍ବା ଫେସ୍ଟିକୁ ଆପଣ ମୁଭମେଣ୍ଟ କରୁଥିବେ, କାହିଁକିନା କ୍ୟାମେରାଟି ଆପଣଙ୍କର ଡିଟେକ୍ଟ କରୁଛି କି କୌଣସି ହ୍ୟୁମାନ୍ ବା ମଣିଷ ଏକ୍ଜାମଟି ଦେଉଛି କି ନାହିଁ। ତ ଆପଣଙ୍କୁ ଏଠାରେ ଗୋଟିଏ ପ୍ରଶ୍ନ ପାଇଁ 30 ସେକେଣ୍ଡ ସମୟ ମିଳିବ। ସେହି ସମୟ ସୀମା ଭିତରେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ଆମର ପ୍ରଥମ ପ୍ରଶ୍ନଟି ରହିଛି, "ଦ ସାଇନ୍ ରିପ୍ରେଜେଣ୍ଟସ୍"। ତ ଏ ସାଇନ୍ କାହାକୁ ବୁଝାଏ, ତାର ତିନୋଟି ଅପସନ୍ ଦିଆଯାଇଥିବ। ତିନୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ଠିକ୍ ରହିଛି, ଯେଉଁଟାକି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେଉଁଟା ଠିକ୍ ଭାବୁଛନ୍ତି, ତାହା ଆପଣ ସିଲେକ୍ଟ କଲା ପରେ ଏଠାରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇ ଯେଉଁ ଆନ୍ସରଟି ଦେଲେ, ତାହା ଆପଣଙ୍କୁ 30 ସେକେଣ୍ଡ ମଧ୍ୟରେ ହିଁ ଦେବା ପାଇଁ ପଡ଼ିବ। କନଫର୍ମ କଲା ପରେ ଆପଣଙ୍କ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନଟି ଆସିବ। ତ ସେଇଭଳି ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ତିନୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି ଆଉ ଆପଣଙ୍କର ଏଇ 30 ସେକେଣ୍ଡ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଏଇ ପ୍ରଶ୍ନଟି ଆପଣଙ୍କର ସ୍କିପ୍ ହୋଇଯିବ ଆଉ ଆପଣଙ୍କର ଏଇ ପ୍ରଶ୍ନଟି ଆଟେମ୍ପ୍ଟ କରିପାରିବେ ନାହିଁ। ତେଣୁ ଭଲ ଭାବରେ ଦେଖି ଆପଣ ଏଇ ପ୍ରଶ୍ନର ଉତ୍ତର 30 ସେକେଣ୍ଡ ଭିତରେ ଦେବା ପାଇଁ ଚେଷ୍ଟା କରନ୍ତୁ। ସେମିତି ଆପଣ ଅପସନ୍ ଚୁଜ୍ କରି କନଫର୍ମ କଲା ପରେ ଦେନ୍ ତୃତୀୟ ନମ୍ବର ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଇଭଳି ଆପଣଙ୍କର ଏଇ ଟେଷ୍ଟରେ 20ଟି ପ୍ରଶ୍ନ ରହିବ, ଯେଉଁଥିରେ କି ଆପଣଙ୍କୁ 12ଟି ଆନ୍ସର ଠିକ୍ ଠିକ୍ ଦେବା ପାଇଁ ପଡ଼ିବ। ତ 20ଟି କ୍ୱେଶ୍ଚନ୍ ଆପଣ ଆଟେମ୍ପ୍ଟ କଲା ପରେ ଲାଷ୍ଟରେ ଆପଣ ପାସ୍ ହୋଇଛନ୍ତି କି ଫେଲ୍, ତାହା ଆପଣଙ୍କୁ ଶୋ କରିବ। ଯଦି ପାସ୍ ହୋଇଛନ୍ତି, ତାହେଲେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ଆପଣ ଏଠାରୁ ଡାଉନଲୋଡ଼ ମଧ୍ୟ କରିପାରିବେ। ନହେଲେ ବି ଆପଣ ଏଠାରେ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ସେଇ ଲାଇସେନ୍ସ ନମ୍ବର ଦେଇ ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ଼ କରି ଆପଣଙ୍କ ପାଖରେ ରଖିପାରିବେ। ଏବଂ ସେଇ ଲର୍ଣ୍ଣର ଲାଇସେନ୍ସର ଯେତେ ଦିନ ଭ୍ୟାଲିଡିଟି ରହିଛି, ଫିଲହାଲ ତ 6 ମାସ ରହିଥାଏ, ଏବଂ ସେଇ 6 ମାସ ଭିତରେ ଆପଣଙ୍କର ଫାଇନାଲ୍ ଡିଏଲ୍ ପାଇଁ ଏଠାରୁ ଆପ୍ଲାଏ କରିପାରିବେ ଏବଂ ଡିଏଲ୍ ସ୍ଲଟ୍ ବୁକ୍ କରି ଆପଣଙ୍କୁ ଆରଟିଓ ଅଫିସ୍ ଯାଇ ଡିଏଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଅନଲାଇନରେ ଏଲ୍ଏଲ୍ ଟେଷ୍ଟରେ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଆରଟିଓ ଅଫିସ୍ ଯାଇ ପୁଣି ଥରେ ଆପଣଙ୍କୁ ଏଲ୍ଏଲ୍ ଏକ୍ଜାମଟି ଦେବା ପାଇଁ ପଡ଼ିବ। ତ ଏଲ୍ଏଲ୍ ଟେଷ୍ଟଟି କ୍ୱାଲିଫାଏ ହେଲା ପରେ, ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି ପାଇଲା ପରେ ଆପଣ ଫାଇନାଲ୍ ଡିଏଲ୍ ପାଇଁ କିପରି ଆବେଦନ କରିପାରିବେ, ତାହା ଆପଣ ଆମ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେବେ ତ ଫିଲହାଲ ଆପଣ ଏମିତି ପ୍ରୋସେସ୍ରେ ଘରେ ବସି ଅନଲାଇନରେ ଏଲ୍ଏଲ୍ ଟେଷ୍ଟ ଦେଇପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.